ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜଗତସିଂହପୁର ବିରିଡ଼ି ଥାନା ବାରେଇଡିଆ ଗାଁରେ ଅଘଟଣ। ବିଏସ୍ଏଫ୍ ଯବାନଙ୍କ ଦଶାହ କର୍ମରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ୩ ସମ୍ପର୍କୀୟ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ମୃତକ ୨ ଜଣ ହେଲେ ବାରେଇଡିଆ ଗାଁର ପ୍ରସନ୍ନ ପାଲଙ୍କ ପୁଅ ସ୍ୱଦେଶ ପାଲ ଓ ଗୌରାଙ୍ଗ ପାଲଙ୍କ ପୁଅ ରିଙ୍କୁ ପାଲ। ତେବେ ଗୁରୁତର ଥିବା ଟିକିନା ପାଲଙ୍କ ପୁଅ ଜଗନ ପାଲ ବୋଲି ସୂଚନା ମିଳିଛି। ବାରେଇଡିଆ ଗାଁର ମୃତ ବିଏସ୍ଏଫ୍ ଯବାନ ସତ୍ୟରଞ୍ଜନ ପାଲଙ୍କ ଦଶାହ କର୍ମରେ ଯୋଗ ଦେଇଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁଣି ଥରେ କହି ରଖୁଛୁ ସେହି ବଡ଼ ଖବର, ଜଗତସିଂହପୁର ବିରିଡ଼ି ଥାନା ବାରେଇଡିଆ ଗାଁରେ ଅଘଟଣ। ବିଏସ୍ଏଫ୍ ଯବାନଙ୍କ ଦଶାହ କର୍ମରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ୩ ସମ୍ପର୍କୀୟ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ମୃତକ ୨ ଜଣ ହେଲେ ବାରେଇଡିଆ ଗାଁର ପ୍ରସନ୍ନ ପାଲଙ୍କ ପୁଅ ସ୍ୱଦେଶ ପାଲ ଓ ଗୌରାଙ୍ଗ ପାଲଙ୍କ ପୁଅ ରିଙ୍କୁ ପାଲ। ତେବେ ଗୁରୁତର ଥିବା ଟିକିନା ପାଲଙ୍କ ପୁଅ ଜଗନ ପାଲ ବୋଲି ସୂଚନା ମିଳିଛି। ବାରେଇଡିଆ ଗାଁର ମୃତ ବିଏସ୍ଏଫ୍ ଯବାନ ସତ୍ୟରଞ୍ଜନ ପାଲଙ୍କ ଦଶାହ କର୍ମରେ ଯୋଗ ଦେଇଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। Bureau report, News Prime Odisha.